Reporters Today, Odisha's fastest growing web news channel.
ସାଧାରଣ ବର୍ଷାରେ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ପାଣି। ଏଭଳି ସମସ୍ୟା ନିମାପଡ଼ା ଏନ୍ଏସିର 8 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ନିମାପଡ଼ା ଏନ୍ଏସିର 8 ନମ୍ବର ୱାର୍ଡବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଡ୍ରେନେଜ୍ ସିଷ୍ଟମ୍ ତ ନାହିଁ ବୋଲି ତ ଦେଖନ୍ତୁ ସବୁ ଯାକ ସମସ୍ୟା। ଆଉ ଡ୍ରେନେଜ୍ ସିଷ୍ଟମ୍ ସୁବିଧା ନାହିଁ। ସୁବିଧା ତ ବେଶୀ ତ ମେନ୍ ହେଉଛି ଯିବା ଆସିବା ପାଇଁ ପ୍ରବଳ ଅସୁବିଧା। ଆଉ ପାଣି ଟିକେ ବର୍ଷା ହେଲା କ୍ଷଣିକା, ଏମିତି ବି ଘର ହେଇଗଲା ପରେ ଡ୍ରେନେଜ୍ ସୁବିଧା ନହେଲେ ପାଣି ଲୋକମାନେ କୁଆଡ଼େ ଛାଡ଼ିବେ? ଅଟୋମେଟିକ୍ ସମସ୍ତଙ୍କ ପାଣି ଏଇ ରାସ୍ତାଘାଟକୁ ନା। ରାସ୍ତା ପାଣି ଆସିଲା କ୍ଷଣି, ବର୍ଷା ପାଣିକି ସମସ୍ତଙ୍କ ଡ୍ରେନେଜ୍ ସୁବିଧା ନ ହେବାରୁ ପାଣି ସବୁ ଜମିକିରି ହଇରାଣ ହରକତ ହେଉଛନ୍ତି ପିଲାମାନେ, ଲୋକମାନେ ସମସ୍ତେ। ତ ଗାଡ଼ି ମଟର ଗଲେ ବି ଦେଖୁନାହାନ୍ତି ଲୋକମାନେ କେମିତି ଗାଡ଼ି ଟେକି ଗୋଡ଼ ଟେକିକିରି ଉପରକୁ ଯାଉଛନ୍ତି। ସିଏ ବି ଲୋକମାନଙ୍କ ପାଇଁ ବିପଦ ନୁହଁ କି? ଆଉ ସବୁ ତ ଅସୁବିଧା। ଏଇ କେତେ ବର୍ଷ ସୁବିଧା ଅସୁବିଧା ମାନେ ତ ଇଏ ତ ବୋଧେ ହେଲାଣି ଆଜିକୁ ମୁଁ ବାହା ହେବାର 15 ବର୍ଷ ହେଲାଣି, 15 ବର୍ଷ ଖଣ୍ଡେ ହେବଣି। କଲେଜ ଅଛି ସେପଟେ, ବିଏସ୍ଏନ୍ଏଲ୍ ଅଫିସ୍ ସେପଟେ, ଓମେନ୍ସ କଲେଜ ସେପଟେ, ମେନ୍ ରୋଡ଼କୁ ବାଟ, ଆଉ ସବୁ ତ ବାଟ ଏଇପଟେ ଆଉ।
ସମସ୍ୟା 20 ବର୍ଷର ହୋଇଥିଲେ ମଧ୍ୟ ସମସ୍ୟା ସମାଧାନ ପାଇଁ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନାହିଁ। ଦୈନନ୍ଦିନ ଏହି ରାସ୍ତା ଦେଇ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଲୋକଙ୍କର ଗମନାଗମନ ମୁଖ୍ୟ ବାଟ ହୋଇଥିଲେ ମଧ୍ୟ ରାସ୍ତାରେ ପାଣି ଜମି ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଫିସରମାନେ ଚାର୍ଜରେ ଅଛନ୍ତି। ଅଫିସରଙ୍କୁ କହିଲେ ଅଫିସର କହୁଛନ୍ତି ଆମକୁ ନୂଆ ଏକ୍ଜିକ୍ୟୁଟିଭ ଆସିଲେ କରିବେ। ବାରମ୍ବାର ଦୌଡ଼ିଲା ପରେ ବି ଏଇଆ, ରାସ୍ତାଘାଟ ବି ସେଇଆ। ଏଠି ଟେଣ୍ଡର ହେଲାଣି, 6 ମାସ ହେଲାଣି, ରାସ୍ତା ଆଣ୍ଠିଏ ଖାଲ, କିନ୍ତୁ କଣ୍ଟ୍ରାକ୍ଟରକୁ ଅଫିସରମାନେ କହୁନାହାନ୍ତି କି କାମ ହେଉନାହିଁ। ଇଏ ଫନି ପରଠାରୁ ସେ ସମସ୍ୟା। ଫନି 4 ମାସ ହେଇଗଲା, ଅସୁବିଧା। ଡ୍ରେନ୍ ପାଣି ସବୁ ଘରେ ପଶୁଛି, ଡ୍ରେନ୍ ବନ୍ଦ ହେଇକି ଅଛି।
ତ ମୁଁ ରହିବା ଦୀର୍ଘ 20 ବର୍ଷ ହେଲାଣି। 20 ବର୍ଷ ହେଲା ଦେଖି ଆସୁଛି ଯେ ଏ ପାଣିର ମାନେ ପାଣିର ସବୁବେଳେ ବର୍ଷା ଟିକେ ହେଲା ମାନେ ପାଣି ଏଠି ରାସ୍ତା ଉପରେ ଜମି ରହୁଛି। ପାଣିର ଡ୍ରେନେଜର ବ୍ୟବସ୍ଥା ନାହିଁ, ତେଣୁକରି ମୁଖ୍ୟ ସମସ୍ୟା। ତେଣୁ ପାଣି ଡ୍ରେନେଜ ନ ହେବା ଦ୍ୱାରା ପାଣି ସବୁବେଳେ ଜମି ରହିଲା। ତେଣୁ ପୋକ ଜୋକ ହେଲେ ଦେହ ହାତ ଗଲୁ ବି ହେଉଛି ଯେଉଁ ପାଣିରେ ପଶିକି ଯିବା ଦ୍ୱାରା, ଆଉ ଯିବା ଆସିବାର ଅସୁବିଧା ହେଉଛି। ବିଶେଷ କରି ଏଇଟା ପ୍ରାୟ କହିଲା ବେଳକୁ ମେନ୍ ରୋଡ଼କୁ ସଂଯୋଗ କରୁଛି, ପ୍ଲସ୍ ନିମାପଡ଼ା ଅଟୋନମସ୍ କଲେଜକୁ ମଧ୍ୟ ସଂଯୋଗ କରୁଛି। ସେପଟେ ବି ଏପଟେ ମଧ୍ୟ ମେଡ଼ିକାଲକୁ ମଧ୍ୟ ବହୁତ ଲୋକ ଯିବା ଆସିବା କରୁଛନ୍ତି।
ସେପଟେ ଜମିଜମା ସଂକ୍ରାନ୍ତ ଆଇନଗତ ସମସ୍ୟା ଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି ନିମାପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଲଜିତ ଦାସ କହିଥିବା ବେଳେ ଏହି ସମସ୍ୟାର ସମାଧାନ ଅତିଶୀଘ୍ର କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ସେ ମହାବୀର କଲୋନୀରେ ଯେଉଁ ପୋର୍ସନଟା ଡ୍ରେନ୍ ହେଇନି ରହିଛି, ସେଇଟା ଯେହେତୁ ସେ ମାମଲା ବିଚାରାଧୀନ ଅଛି ଏବଂ ମ୍ୟାଟର ସବଜୁଡ଼ିସ୍, ତେଣୁ ସେଇଟା ଆମେ ଟେକଅପ୍ କରିପାରୁନୁ। ଖୁବ୍ ଶୀଘ୍ର ତା ବିଷୟରେ ପଦକ୍ଷେପ ନିଆଯାଉଛି। ହାଇକୋର୍ଟରୁ ମାମଲା ସରିଲା ପରେ ପଦକ୍ଷେପ ଡ୍ରେନ୍ କରିବାର ବ୍ୟବସ୍ଥା କରାଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।